ଜଙ୍ଗଲ ଭିତରେ ଶ୍ରବଣ ଅଗ୍ରୱାଲଙ୍କ ବାରୁଦ ଗୋଦାମ। ବଡ଼ଗାଁ ଇତମା ବାରୁଦ ଗୋଦାମରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଗୋଦାମରେ ଅଛି 30,000 କେଜିରୁ ବାରୁଦ। ସୁରକ୍ଷା ଦାୟିତ୍ୱରେ କେହି ନାହାନ୍ତି। ଏପଟେ ହାଇଦ୍ରାବାଦରୁ ପୁଣି ଆସିଲା ବାରୁଦ ଗାଡ଼ି। ବିସ୍ଫୋରଣ ଲୁଟ୍ ଘଟଣାରେ ଗୋଦାମ ମାଲିକ ଗିରଫ ପରେ କୋର୍ଟରେ ହାଜର। ଦୁଇଟି ଜିଲ୍ଲାର ବିଭିନ୍ନ ବାରୁଦ ଗୋଦାମରେ ଚଢ଼ାଉ। ଡିଆଇଜିଙ୍କ ନିର୍ଦ୍ଦେଶ ପରେ ପୋଲିସର ଷ୍ଟକ୍ ଯାଞ୍ଚ। ରାଉରକେଲାରୁ ପୁଣି 300 ପେଟି ବିସ୍ଫୋରକ ଜବତ। ପୁଣି ଦିଲ୍ଲୀ ଗଲେ ଆଉ ଜଣେ ବାବୁ। 5 ବର୍ଷିଆ ଡେପୁଟେସନରେ ଚର୍ଚ୍ଚିତ ଆଇଏଏସ୍ ଆଶିଷ ଠାକରେ। ଭିନ୍ନକ୍ଷମ ଏବଂ ସାମାଜିକ ସଶକ୍ତିକରଣ ମନ୍ତ୍ରଣାଳୟର ଦାୟିତ୍ୱ। ଗତ 8 ମାସରେ ଦିଲ୍ଲୀ ଗଲେଣି 8 ବାବୁ। ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା, ସମ୍ବଲପୁର ସବୁଠୁ ଉତ୍ତପ୍ତ। ମୌସୁମୀ ପ୍ରଭାବ କମିବା ପରେ ବଢ଼ି ଚାଲିଛି ଦିନର ତାପମାତ୍ରା। ଆହୁରି ସ୍ଥିତି ଅସହ୍ୟ ହେବା ନେଇ ପାଣିପାଗ ବିଭାଗର ଆକଳନ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ କୋଠା ଲୋକାର୍ପିତ। ଦିନିକିଆ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ 57,000 କୋଟିର ସହାୟତା। ଦିନରେ ବାବା, ରାତିରେ ଚୋର। ହଳଦିଆ ବସ୍ତ୍ର ପିନ୍ଧି ବାବା ପରିଚୟ ଦେଇ ବୁଲୁଥିଲେ। ଦିନରେ ରେକି କରି ରାତିରେ ବୁଲାଉଥିଲେ କଳାକନା। ଧରିଲା ବୈପାରିଗୋଡ଼ା ଥାନା ପୋଲିସ। ବିଭିନ୍ନ ଚୋରି ସାମଗ୍ରୀ ଜବତ। ଏବଂ ଅଦିନିଆ ବର୍ଷାରେ ଫସଲ କ୍ଷତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। 3 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବେ ସରକାର। ଧାନ ନଷ୍ଟ ପାଇଁ ମିଳିବ ଇନପୁଟ ସବସିଡି।